ଜାତୀୟସ୍ତରୀୟ ଲୋକ ମହୋତ୍ସବ ପରବ 2025ର ଶୁଭାରମ୍ଭ ହୋଇଯାଇଛି। କୋରାପୁଟର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣୀପଦରର ପ୍ରସିଦ୍ଧ ସହସ୍ର ଶିବଲିଙ୍ଗ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ପରବ ମଶାଲକୁ ସେଠାରେ ପ୍ରଜ୍ୱଳିତ କରାଯାଇଥିଲା। ଏହାପରେ ମନ୍ଦିରରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ନିକଟସ୍ଥ ଉଦ୍ଘାଟନୀ ଉତ୍ସବ ମଞ୍ଚ ନିକଟକୁ ମଶାଲ ଅଣାଯାଇଥିଲା। ସେଠାରେ ଅତିଥିମାନଙ୍କ ଦ୍ୱାରା ମଶାଲକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆନୁଷ୍ଠାନିକ ଭାବେ ପରବ ମହୋତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆଦିବାସୀ ସଂସ୍କୃତିର ବିଶାଳ ମହୋତ୍ସବ ହେଉଛି କୋରାପୁଟର ଏହି ପରବ। ଆଜି ପରବ 2025 ଶୁଭ ଉଦ୍ଘାଟନ ହେଇଛି। ପ୍ରସିଦ୍ଧ ଶୈବପୀଠ ସହସ୍ର ଶିବଲିଙ୍ଗ ଅବସ୍ଥିତ କୁଟୁଣୀପଦର ଗ୍ରାମରୁ ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଛି। ଆଜି ପ୍ରତ୍ୟେକ ପଞ୍ଚାୟତରୁ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣ ଆସି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଏହି ଅବସରରେ ପରବ ପୋଷ୍ଟର ଓ ଷ୍ଟିକର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ପରବର ଗୌରବ ଗାଥା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ ମାଧ୍ୟମରେ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଏକ ମଞ୍ଚ ଦେଇ ତାକୁ ଉଚିତ ମାର୍ଗଦର୍ଶନ କରିବା ଉଦ୍ଦେଶ୍ୟରେ 1996 ମସିହାରେ ଆରମ୍ଭ କରାଯାଇଥିବା ପରବ ଆଜି ଅନେକ ଦିଗରେ ସଫଳତା ଆଣିଦେଇଛି ବୋଲି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା କହିଛନ୍ତି।
ସମସ୍ତେ ଦେଖନ୍ତୁ, ପରବ ଖାଲି ଗୋଟେ ମାନେ ଆମର ନାଚ ଗୀତରେ ମହୋତ୍ସବ ନାହିଁ ତ, ଏଠି ଆମର ସଂସ୍କୃତି, ପରମ୍ପରା, ଆମର ଐତିହ୍ୟରେ ଯତ୍ନ ହେଉଛି। ଏଠି କଳା କ୍ଷେତ୍ର ହେବ, କ୍ରୀଡ଼ା କ୍ଷେତ୍ର ହେବ, ଏହା ଖାଦ୍ୟ କ୍ଷେତ୍ରରେ ଯୋଉ ବି ଆମର ମାନେ ଯୋଉ ଆଦିବାସୀ କୁଜିନ ଅଛି, ସମସ୍ତଙ୍କୁ ଗୋଟେ ତାଙ୍କ ଭିତରେ ପ୍ରତିଭା ଯୋଉ ଅଛି, ସେ ଗ୍ରାମ ପଞ୍ଚାୟତ ଠାରୁ ସେମାନେ ଇଭେଣ୍ଟ ହେଇକି ସେଠି ଜିତିବେ। ତାପରେ ଆମର ବ୍ଲକ ଲେଭେଲରେ ଯୋଉ ପ୍ରତିସ୍ପର୍ଦ୍ଧା ହେବ, ସେଠି ସେମାନେ ଜିତିବେ। ଆଉ ସମସ୍ତ ଆମର 18 ଟୁ 22 ଭିତରେ, ଯୋଉ 18 ଡିସେମ୍ବର ଠାରୁ 22 ଡିସେମ୍ବରରେ ଆମର ଜାତୀୟ ସ୍ତରୀୟ ପରବ କୋରାପୁଟରେ ହେବ। ସେଠି ଯେଉଁମାନେ ଆମର ପ୍ରତିଯୋଗିତାରେ ୱିନର ଆସିଛନ୍ତି, ସେମାନଙ୍କୁ ସେଠି ଆମେ ପୁରସ୍କୃତ କରିବା।
ବହୁତ ସୁନ୍ଦର ଭାବରେ କରିଛନ୍ତି। ସବୁ ବ୍ଲକରୁ ଯେମିତି ମଶାଲ ଧରିକି ସବୁ ମାନେ ଅଫିସିଆଲ ଷ୍ଟାଫ ସାଙ୍ଗେ ପିଆରଏ ମେମ୍ବର ନିଜର ସାଂସ୍କୃତିକ ଦଳ ନେଇକି ଆସିକି ଯୋଉ ଆନନ୍ଦ ଉତ୍ସାହର ସହିତ ସମସ୍ତେ ଆସିକି ସବୁ ମିଳିତ ଭାବରେ ପରବ ଏଇଠୁ ଆରମ୍ଭ କରିବାକୁ ଯାଉଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।